ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ଗ୍ରାମ ପଞ୍ଚାୟତରେ ମୟୁର ଗ୍ରାମରେ ସେବା ସଂଗଠନର କର୍ମକର୍ତ୍ତାମାନେ ଅସହାୟ ଲୋକଙ୍କୁ ସହାୟତା ପାଇଁ ପୂର୍ବରୁ ପ୍ରଚେଷ୍ଟା ଥିବା ସେବାଶ୍ରମ ପାଇଁ ଆଜି ତାର ଅନ୍ତ ଘଟିଛି। ମୟୁର ଗ୍ରାମରେ ଆଜି ଜାଗା ଚିହ୍ନଟ ପରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଭୂମି ପୂଜା କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ,
ଦେଖନ୍ତୁ, ଏ ମାଟିର ପୁଅ ଶ୍ରୀଧର ସ୍ୱାମୀ, ଯାହାଙ୍କ ନାଁରେ ସେବା ସଂଗଠନ ଯେଉଁ କରାଯାଇଛି, ଶ୍ରୀଧର ସ୍ୱାମୀ ସେବା ସଂଗଠନ ତରଫରୁ ଯେଉଁ ଜରା ନିବାସ ଏଠି ଆଜି ସ୍ଥାପନା ଅବସରରେ ଯେଉଁ ଶୁଭ ଦିଆଗଲା, ମୁଁ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ ସେଇ ସଂଗଠନର କର୍ମକର୍ତ୍ତାମାନଙ୍କୁ ଯେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଦିନରେ ନିଜର ବାପା ମାଆକୁ ପୋଷିବା ପାଇଁ ନିଜ ପୁଅ ଝିଅମାନେ ବି କୁଣ୍ଠାବୋଧ କରୁଛନ୍ତି। ଯିଏ ଯେଉଁଠି ମାନେ ଜନ୍ମ ହେଲା ପରେ ସେ ଭୁଲି ଯାଉଛନ୍ତି ଯେ ସେମାନେ ମା ଗର୍ଭରୁ ବାପାଙ୍କର ମାନେ ଲାଳନ ପାଳନରୁ ସେ ଆସିକି ବଡ଼ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ବିବାହ କରୁଛି ବା ଯାହା ସେ ଟିକେ ତାର ମୁଣ୍ଡକୁ ହାତ ପାଇଲା, ଆଜି ଦିନରେ ସମାଜରେ ଏତେ ସ୍ଖଳନ ହେଇଯାଇଛି ଯେ ଆମେ ସବୁବେଳେ ବାପା ମାଆକୁ ବି ଆମେ ଆଉ ଚିହ୍ନି ପାରୁନୁ, ଗୁରୁଜନମାନଙ୍କୁ ତ ସମ୍ମାନ ଦେବା ଭୁଲିଗଲୁଣୁ। ତେଣୁ ସେଭଳି ଏକ ସମୟରେ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଯିଏ ନେଇଛନ୍ତି, ତାଙ୍କୁ ତ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଯାହା ହେଉ, ଏଭଳି ଏକ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ। ଏଇଠି ନିଶ୍ଚିତ ଭାବରେ ଯେଉଁ ମାନେ ଅସହାୟ ନିରାଶ୍ରୟ ହେଇଯାଉଛନ୍ତି ବାର୍ଦ୍ଧକ୍ୟ ସମୟରେ, ତାଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନାଇଁ, ଆମେ ଯେତେବେଳେ ଲାଳନ ପାଳନ ବେଳୁ ହିଁ କେଉଁଠି ଭୁଲ ରହିଯାଉଛି ବାପା ମାଆମାନଙ୍କର। କାହିଁକି ଦେଖିବାକୁ ଗଲେ ଆଜି ଦିନରେ ଆମେ ଯେତେବେଳେ ସବୁ ବାପା ମାଆ ପାଖରୁ ଜନ୍ମ ହେଇଥିଲୁ ବା ଆମେ ଗୋଟେ ଯୌଥ ପରିବାରରେ ରହୁଥିଲୁ, କିନ୍ତୁ ଧୀରେ ଧୀରେ ଏବେ ଆମେ ଯେଉଁ ପରିବାର ସବୁ ପୃଥକ ପୃଥକ ପରିବାର ହେଇଯାଉଛୁ। ଛୋଟ ପରିବାର, ସୁଖୀ ପରିବାର କହିକି ଯେଉଁ ଆମେ ଅଲଗା ଅଲଗା ରହୁଛୁ, ତା ଦ୍ୱାରା ଲାଳନ ପାଳନ କ୍ଷେତ୍ରରେ ପ୍ରଥମରୁ ଯେଉଁ ସଂସ୍କାର ପାଇବା କ୍ଷେତ୍ରରେ ଡିଫିକଲ୍ଟି ରହିଛି। ଆମେ ଯଦି ବିଗତ ଦିନକୁ ଯିବା, ଇତିହାସକୁ ଯିବା, ବହୁତ ଯୌଥ ପରିବାର ଥିଲା। ଯଦି ଗୋଟେ ପିଲାଟେ ଭୁଲ କରୁଛି, ତା କକା, ତାର ବୁଢ଼ା ବାପା, ତାର ବୁଢ଼ୀ ମା, ତାର ବଡ଼ ବାପା, ଏମାନେ ବଡ଼ ମା, ଏମାନେ ସବୁ ତାର ଭୁଲଟାକୁ ଦେଖୁଥିଲେ। ଏବେ ଯେଉଁ ଛୋଟ ଛୋଟ ପରିବାର, ଯେଉଁ ବାପା ମା ସମସ୍ତେ କର୍ମଜୀବୀ ହେଇଗଲେ। ଜନ୍ମ କଲା ପରେ ବାପା ତାର କର୍ମଧନ୍ଦା ପାଇଁ ଗଲା ଏବଂ ମା ମଧ୍ୟ କିଛି କର୍ମଧନ୍ଦାରେ ଗଲା, ଯାହାକି ପିଲାମାନଙ୍କର ଲାଳନ ପାଳନ କ୍ଷେତ୍ରରେ, ତାଙ୍କୁ ସଂସ୍କାର ଦେବା କ୍ଷେତ୍ରରେ କିଛି ଭୁଲ ରହୁଛି। ତେଣୁ ଏ ଦିଗରେ ସମାଜରେ ସଚେତନତାର ଆବଶ୍ୟକତା ରହିଛି।
ଯେତେବେଳେ ଯୁବ ସମାଜ ନିଜ ପିତାମାତାଙ୍କୁ ଅଣଦେଖା କରୁଛନ୍ତି, ସେତେବେଳେ ସେବା ସଂଗଠନର କର୍ମକର୍ତ୍ତାଙ୍କର ଏଭଳି ପଦକ୍ଷେପକୁ ସେ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ବରିଷ୍ଠ ବ୍ୟକ୍ତି ସନାତନ ସାହୁ, ହରେକୃଷ୍ଣ ପଣ୍ଡା ଉପସ୍ଥିତ ରହି ଭୂମିପୂଜାରେ ସହଯୋଗ କରିଥିଲେ। ସେବା ସଂଗଠନର ସଭାପତି କମଳଲୋଚନ ପଣ୍ଡା, ଲକ୍ଷ୍ମୀଧର ମାଳିକ, ରମାକାନ୍ତ ମାଝୀ, ପ୍ରଭାକର ପଣ୍ଡା, ପଦ୍ମଲୋଚନ ପଣ୍ଡା, ଚନ୍ଦନ ମହାନ୍ତି, ମନୋଜ ପଣ୍ଡା, ରତିକାନ୍ତ ମାଝୀ, ଅଶ୍ୱିନୀ ଦାସ, ସରସ୍ୱତୀ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅନନ୍ତ ପୁରୁଷାୟ ନମଃ। ଅନନ୍ତ ପୁରୁଷାନମାବାହୟାମି ଆବାହ୍ୟତ୍ରାସହିତାନ୍ କୁର୍ମତ୍ୱଂ ଗ୍ରହଣ ଉବାଂ ବାସ୍ତୁସ୍ପତେ ପ୍ରତିୟାନି ଯଶମା ତ୍ୱାବେ ଶରଣମିବ ଭବାନୁ ନର୍ଦତ୍ତେ ମହେ ପ୍ରତିଜନ୍ମ ଯଶସ୍व। ନାରାୟଣାୟ ନମଃ। ଶ୍ରୀମନ୍ନାରାୟଣାୟ ଆବାହୟାମି ଆବାହ୍ୟତ୍ରାସହିତାନ୍ କୁର୍ମତ୍ୱଂ ଗ୍ରହଣ ଭୂମି ପୂଜା କର୍ମଣି ଜାସିଂ ସ୍ୱୟଂ ସୁଗତିନା ଭୁବନେଶ ଲକ୍ଷ୍ମୀ ବାବା ତୁମା ପ୍ରିୟା।
କମଲଲୋଚନ ପଣ୍ଡା, ସେବା ସଂଗଠନର ସଭାପତି, ଜଣେ ସମାଜସେବୀ। ଆମେ କରୋନା ପିରିୟଡ଼ରେ ଆମ ସେବା ସଂଗଠନ ତରଫରୁ ଆମେ ବହୁତ ଥର ଯାଇଛୁ ରେଲୱେ ଷ୍ଟେସନ ଏକାରେ। ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ସ୍ମରଣ ଶକ୍ତି ହଜିଯାଇଛି, ସେମାନେ ଜାଣିପାରୁନାହାନ୍ତି ସେମାନେ କିଏ, ତାଙ୍କ ପୂର୍ବ କଥା ମନେ ପଡ଼ୁନି। ଆଉ କିଛି ଲୋକ ଅଛନ୍ତି ଯାହାର ପିଲା ଛୁଆ ନାହାନ୍ତି। ଏବେ ତ ସମାଜରେ ମାନେ ବାପା ମାଆଙ୍କୁ ମାନେ ସମ୍ଭାଳିବା ବହୁତ କଷ୍ଟ ହେଲାଣି ବୋଲି ଭାବୁଛନ୍ତି ଯୁବକମାନେ, ଯେଉଁମାନେ କି ତଡ଼ି ଦେଉଛନ୍ତି। କିନ୍ତୁ ଏମିତି ବି ଅଛନ୍ତି ଯେଉଁମାନଙ୍କର କେହି ନାହାନ୍ତି। ତ ସେଇ ପାଇଁ ଆମେ ସଂଗଠନ ତରଫରୁ ଗୋଟେ ଚିନ୍ତା କରିକି ଖୋଲିଛୁ, ଅସହାୟ ବୃଦ୍ଧାଙ୍କ ପାଇଁ ଆଶ୍ରମଟେ ଖୋଲିଛୁ, ସେବାଶ୍ରମ।
କେବେଠୁ ଏ କାର୍ଯ୍ୟକ୍ରମ ହବ ଆଶା ଅଛି?
ଆଜି ଭୂମି ପୂଜନ ହେଲା। ଆମର ମାନ୍ୟବର ବିଧାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆସି ଭୂମି ପୂଜା କରି ଯାଇଛନ୍ତି। ଆମେ କାଲିଠୁ ଷ୍ଟାର୍ଟ କରିବୁ କାମ।
କେତେ ଦିନ ଭିତରେ ସରିବ ବୋଲି ଆଶା ରହୁଛି?
ଆମେ ଆଶା ରଖିଛୁ, ଏବେ ଚଳନୀୟ ମୁତାବକ ଯେଉଁ ଅଛନ୍ତି ବୃଦ୍ଧମାନେ ରହିବା ଲାଗି, ତାଙ୍କୁ ଆଣି ରଖିବୁ। ପାଖାପାଖି ମାସେ ଭିତରେ ଘର କାମ ସାରିବାର ଉଦ୍ଦେଶ୍ୟ ରଖିଛୁ।
ଆଜି ପାଇଁ ଏତିକି। ଆମ ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ ମାଧ୍ୟମରେ ଜଣାଇ ପାରିବେ। ଆମକୁ ଯୋଗାଯୋଗ କରିବାର ଠିକଣା: କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ଆମ ଫୋନ୍ ନମ୍ବର 9040521826।
9861138873 1। ଆମ ଇମେଲ୍ ହେଉଛି sriishwaratv@gmail.com।